ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ, ହନୁମାନ ବାବାଙ୍କ ଦିନ। ଆଉ ଏଇନା ସକାଳୁ ସକାଳୁ ଭିଡ଼ିଓ ବନାଉଛେ। ଆଜି ସକାଳୁ ସକାଳୁ ସମସ୍ତେ ଉଠିଗଲେନ। ପୁନପୁନ ସ୍କୁଲ ଗଲାନ, ବିଶ୍ୱ ତାଙ୍କର ରୋଟାରୀ ଆଡ଼ୁ ଆଜି ଥିଲା ତାଙ୍କର ରେଲି। ଛୋଟୁ ବି ଉଠିକିରି ଗଲାନ ତାର ସାଙ୍ଗେ। ଆଉ ମିତ, ରିତ ନିହା ଉଠେ। ଆଉ ଶେଖର, ସ୍ୱାତି ସମସ୍ତେ ଉଠିକି ଯିଏ ଯାର କାମରେ ସବୁ ଲାଗି ପଡ଼ିଲେନ। ଆଉ ମୁଇଁ ବି ଆଜି ବହୁତ ଜଲ୍ଦି, ଇ ବି ଆଜି ବହୁତ ଜଲ୍ଦି ଉଠି ପଡ଼ିଲୁ। ରାତି ଶୁ ଶୁ ଏନ୍ତା ବାଲ୍ ମାନେ ବାହାରି ଆସୁଛି, ମୁଇଁ କୁଣେ ବି ନିହା ବାହାରି ଆସୁଛି ଏନ୍ତା। ଆଉ ବାଲ୍ଟା ବହୁତ ଗରମ ଲାଗୁଛି, ପୁରା ଖୋପା ଗୋଟେ କରବାର୍ ଇଚ୍ଛା ଲାଗୁଛେ। ପିଠିରେ ପଡ଼ିଗଲେ ନା ପୁରା ଗରମ ଲାଗି ପୁରା କେନ୍ତା ଲାଗିଯାଉଛେ। ଏଇଟା ହେଥିର୍ଲାଗି ଭିତରେ ବସିକି ମୁଇଁ ବ୍ଲଗ୍ ବନଉଛେଁ। ବାହାରେ ମିତ ଘରେ ଅଛନ୍ ତାର୍ ଏବେ। ଆଉ କାଁ କହୁଥିଲି, ହଁ, ଆଜି କାଣା ରନ୍ଧା ହବା କାଣା ନାଇଁ ହେଟା ଟିକେ ଟିକେ ଦେଖାବି ଆପଣଙ୍କୁ। ବହୁତ ଦିନ ହେଲା ରନ୍ଧା ବଢ଼ା ଉପରେ ବି ମୁଇଁ ନାଇଁ ଦେଖାବାର୍, ଦେଖାବି ଦେଖାବି ବୋଲଛେଁ, ଦେଖେଇ ନାଇଁ ପାରବାର୍, ବହୁତ ଦିନ ହେଲାନ। ଦେଖାମା ହେଟା ବି ଟିକେ ରନ୍ଧା ବଢ଼ା ସବୁ ଯେନ୍ଟା କର୍ମା, କାଣା କର୍ମା କାଣା ନାଇଁ। ପନସ୍ ଯେନ୍ ନାଇଁ ମିଲସି ଲୁଜ୍ଟା ମଗେଇଛନ୍, ଶେଖର ଯାଇଛେ ବଜାର, ପନସ୍, କୁଲେର୍ ଶାଗ୍ ଏନ୍ତା ସବୁ। ଆଉ ସ୍ୱାତି ଘରେ ଯିବାର ଥିଲା, ତାଙ୍କର ଟିକେଟ୍ କନଫର୍ମ ହେଇ ନାଇଁ ପାରବାର୍। ସକାଲୁ ଏବେ ବି ଚେଷ୍ଟା କରାହଉଛେ, ଇ ଚେଷ୍ଟା କରୁଛନ୍ କେନାଡ଼ୁ ଟିକେ କନଫର୍ମ କରବାର୍ ଲାଗି। ଆଉ ଦେଖୁଁ କେନାଡ଼ୁ କାଣା କନଫର୍ମ ହଉଛେ, କାଣା ହଉଛେ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ସବୁଟା ଆପଣଙ୍କ ସାଙ୍ଗେ ସବୁ ସେୟାର କରବି। କେବେ ଯିବେ କାଣା ପୁରା ଫାଇନାଲ୍ ହେଲେ ଆପଣଙ୍କୁ କହିବି ମୁଇଁ। ସନ୍ଧ୍ୟା ତକ୍ ନହେଲେ ସନ୍ଧ୍ୟାରେ ଯଦି କନଫର୍ମ ହେଇଯାଉଛେ, ସନ୍ଧ୍ୟାରେ ବି ଆପଣଙ୍କୁ ଜଣାବି। କନଫର୍ମ ନାଇଁ ହେଲା ତ କହିକିନା କିଛି ଲାଭ ନାଇଁନ, ହେଥିର୍ ଲାଗି ସେମାନେ ଯିବେ ପୁନା, ହେଟା ହେତ୍କି କହିଦଉଛେ ଆପଣମାନଙ୍କୁ। ସେମାନେ ଯିବେ ପୁନା, ଆଉ ବର୍ଷିକିଆ ଲାଗି ବାହାରବେ ସେମାନେ, ବର୍ଷିକିଆ ଲାଗି ବାହାରବେ ଆଉ ଯିବେ ସେମାନେ। କେଭେ କାଣା, କେଭେ ଆଇବେ କାଣା ସବୁ ଜଣାବି ଆଗକେ। ସେମାନେ ଯଦି ଭିଡ଼ିଓ ଦେବା ବୋଲେ ସବୁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଯାଉନ୍ ରନ୍ଧା ଘରକେ ଯିମା, କାଣା କାଣା ରାନ୍ଧମା, କିଛି କଟା ବଛା ନିଆ ହୁଏ। ଆଉ ଆନଲେ ଯାଇକରି କଟା ବଛା ହେବା, କଟା ବଛା ନିଆ ହୁଏ କହୁଛେ ଆମେ ଆପଣମାନଙ୍କୁ। ଆପଣ ବ୍ୟାକଗ୍ରାଉଣ୍ଡରେ ଏଟା ମ୍ୟୁଜିକ୍ ବାଜୁଛେ, ଟିଭି ଚାଲୁଛେ, ଦିଶୁଛେ କି ନାଇଁ ଯେ ଟିକେ ବାକି ଦିଶୁଛେ ହେନ୍ତା। ଆଜି ଏଇ ସାଇଡ଼୍ରେ ବସି ଦେଇଛେ। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଆଜି ଏଇଟା ନୂଆ ଫଲଟେ ଟୋଲ୍ ଭଜା ହେଇଛେ ଏଇଟା, ଆଉ ଏଇଟା କୁଲେର୍ ଶାଗ୍ ହେଇଛେ, ପଖାଲ ଭାତ, ଆଉ ଏନ୍ତା ଟୋଲ୍ ନୂଆ ଫଲ୍ ମିଲଲାନ, ଆଉ ପନସ୍ ତରକାରୀ ବି ହେଇଥିଲା ଏଇଟା। ତାପରେ କୁଲେର୍ ଶାଗ୍କେ କେନ୍ତା ରନ୍ଧା ହେଇଛେ ଟିକେ ବାକି ମୁଇଁ ଦେଖେଇଛେଁ। କୁଲେର୍ ଶାଗ୍ରେ ଏଇଟା ଆଲୁ ପିଆଜ ଦେଇକିରି ଅଲଗା ରନ୍ଧା ହେସି, ଇ ଆଲୁ ଦେଲେ ନାଇଁ ଖାନ୍ ବୋଲି ତାଙ୍କର୍ ଲାଗି ଅଲଗା। ଆମ ଘରେ ସବୁ ହେନ୍ତା ହେନ୍ତା, ଲେକିନ୍ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ପୁନପୁନ ଘର ରୁମ୍ରେ ଅଛେଁ। ମିତ ଅଛେ, ପୁପୁ ଆଉ ବିଶ୍ୱ ଗଲେନ, ରୋଟାରୀର ଆଜି ଫଙ୍କସନ୍ ଅଛେ। 6 ବଜାନ ଗଲେନ, କେତେ ବେଲାନ? 6:30 ହେଇଛେ ତାଙ୍କର ଘଡ଼ିରେ। ଆଉ ବହୁତ ଗରମ ଲାଗୁଛେ, ଏଇନା ଟିକେ ମିତ ଏସି ଚଲେଇଥିଲା ତ, ବୋଲେ ପଲେଇ ଆଇଲି ମିତ୍ର ରୁମ୍କେ। ଏଇଟା ଟିକେ ରିତ ତଲେ ଅଛେ, ରିତର ଟିକେଟ୍ କଟା ହେଇଛେ, କନଫର୍ମ ପୁରା ନିହା ଆସେ। ତାଙ୍କେ ସକାଲର ବ୍ଲଗ୍ରେ ମୁଇଁ କହିଥିଲି ପୁନା ଯିବେ ସେମାନେ, କନଫର୍ମ ହେଲା ପରେ ଜଣାବି ବୋଲି। ଯଦି ରାତି ଜଣାବି ଆପଣଙ୍କୁ କନଫର୍ମ ହେଲା ପରେ। ମୁଇଁ ଟିକେ କଥା ହେଇଦେସି, ଯାଉଛେଁ। ପୁରା ଏନ୍ତା ଲାଗୁଛେ ନା, ବିଲକୁଲ ଆମର ପରିସ୍ଥିତି ରହି ନାଇଁ ହେବା, ବହୁତ ଗରମ ହଉଛେ। କେତନି କେତେ କାଁ କହୁଥିଲ? ବିଲକୁଲ ରହି ନାଇଁ ହେବା ପୁରା। ଟିକେ ପଲେଇ ଆଇଲି ବସବାର୍ ଲାଗି ଏଇଟା ଭିତରକେ। ଆଉ ରିତ୍ ଯାଇଛେ ତାର ବାପା ସାଙ୍ଗେ ମୋମୋସ୍ ଆନି ଆନବା, କେନେ ଗୋଟେ ଭଲ୍ କରସି ବ୍ୟାଙ୍କ ଛକରେ ମୋମୋସ୍ ଆନି ଯାଇଛେ। ଆନଲେ ଦେଖାବି ଆପଣଙ୍କୁ। ଯଦି ସେ ଦେଖାବ କାଣା, ଏନ୍ତା ଗରମ ଲାଗିନା ଚିଡ଼ଚିଡ଼ ଲାଗୁଛେ ସବକୁ, ମତେ ବୋଲି ନାଇଁ, ଘରେ ସଭେ ପୁରା ଚିଡ଼ଚିଡ଼ ହେଇଯାଉଛନ୍ ଯେ ଏସି ଭିତରେ କେତେ ବସି ରହିବେ କହୁନ୍? ସବୁବେଲେ ତ ବସି ବି ରହି ନାଇଁ ହୁଏ ନା। ପୁରା ସଭେ ପୁରା ଗରମ ଥି ପୁରା କାଲବୁଲ, କାଁ କହେସନ୍ କି, କାଁ କହେସନ୍, ପୁରା କାଲବୁଲ କହୁଛେଁ, କାଁ କହିବି ନାଇଁ ଜାନବା। ଦେଖୁଛନ୍, ଚିଲବିଲ ଲାଗି ଯାଉଛେ ପୁରା। ପୁରା ରନ୍ଧା ଘରେ ରହି କେ ନେ ରାନ୍ଧତି ଏନ୍ତା ଲାଗୁଛେ, ଆଉ କିଛି ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା। କେନେ ଖାଲି ପଖାଲ ଟିକେ କି କାଣା ଟିକେ ଏନ୍ତା। ବାପରେ, ଇ ତ ରୁଟି ଖାଉଛନ୍, ଧନ୍ୟ ରେ ବା ତାଙ୍କୁ। କେନା କେନେ ସେ ଭାତ ତାଙ୍କ ରୁଟି ରୁଚୁଛେ ଯେ, ମତେ ତ ବିଲକୁଲ ହିଁ ରୁଟି ନାଇଁ ରୁଚବା। ଆଉ ଏଇଟା ତ ମିତ୍ର ଟେବୁଲ୍ ହେ, ମିତ୍ର ଗଣେଶ ମହାପ୍ରଭୁମାନଙ୍କୁ ଦେଖିଥିବେ ତାର କଲେକ୍ସନ୍। ଆହୁରି ବି ସେ କଲେକ୍ସନ୍ କରବା। ଗୁଡ୍ ବୟ, ବ୍ୟାଡ୍ ବୟ ନୁହେଁ ସେ, ଗୁଡ୍ ବୟ। ଘାଏ ଘାଏ ବ୍ୟାଡ୍ ବୟ ହେଇଯାଏସି, ଘାଏ ଘାଏ ଗୁଡ୍ ବୟ ହେଇଯାଏସି ତାର ମୁଡ୍ ଅନୁସାରେ। ଏଇଟା ତାର ମା ଆଣିଥିଲା କୋଣାର୍କରୁ। ଏଇଟା ମୁଇଁ କହିଥିଲି ଏନ୍ତା ଗୋଟେ ଆନବୁ। ଆମେ ସାନ ଥିଲା ବେଲେ ବାପା ସାଙ୍ଗେ ଯାଇଥିଲୁ, ବହୁତ ଦିନ ତଲେ ମୁଇଁ ଯାଇଥିଲି କୋଣାର୍କ ବୋଲେ ସାନ ଥିଲା, ବଡ଼ ହେଲା ପରେ ବି ଯାଇଥିଲି ତାଙ୍କର୍ ସାଙ୍ଗେ ଘାଏ। ଆଉ ସେନ ହେନ୍ତା ଦେଖିଥିଲି ମୂର୍ତ୍ତି ମାନେ ମୁଇଁ ଆଣିଥିଲି, ଏନ୍ତା ଲମ୍ବା ଲମ୍ବାଟା ମିଲୁଥିଲା। ଏଥର ଏନ୍ତା ଟାଇପ୍ର ମିଲୁଛେ। ବଲାଙ୍ଗୀରରେ ଥିଲା, କାହିଁ କାହିଁ ଗଲା କିଆନି। ସଜଉଥିଲୁ ଏନ୍ତା ଜିନିଷ୍ ମାନେ ସଜାବାର୍ ଲାଗି ବହୁତ ଭଲ୍ ଲାଗେ। ସବୁ ଛୋଟିଆ ମୋଟିଆ ଥାକ କରିଦେଇଥିଲେ ବାପା, ଏନ୍ତା କାଠତି ସଜଉଥିଲୁ, ବହୁତ ଭଲ୍ ଲାଗେ ସେ ଜିନିଷ୍ ମାନେ। ଏବେ ଆଉ କାଣା, ସବୁବେଲେ ଯେନ୍ ଜିନିଷ୍ ମାନେ ବାପା କରୁଥିଲେ, ସବୁ ଜିନିଷ ମାନେ ମନେ ପଡ଼୍ସି ବହୁତ ପୁରା। ସବୁବେଲେ ମନେ ପଡୁଛେ ବାପା କଥା ସବୁବେଲେ। ମୁଇଁ ତାର୍ ମୋବାଇଲ୍ ଧରିଛେ ଆଉ କ୍ୟାମେରା ଧରି ଧରି ହାତ ଦୁଖଉଛେ, କାଁ କର୍ମା କହୁନ୍? ହେଥିର୍ ଲାଗି ଏନ୍ତା କରି କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ। ଉଫ୍, ଯାଉଛେଁ ଟିକେ ଧୁଆ ଧୁଇ ହେଲେ ହେବା। ତମେ କେନ୍ତା ବାଥରୁମ୍ ଯିବ କି ପଛକା ଯିବ ହୋ? ଇ ବି ଗାଧସନ୍ ସବୁଦିନ ବାଥରୁମ୍ ବୋଲେ ସନ୍ଧ୍ୟା ବେଲେ ସିଓର ଗାଧବେ। ମୁଇଁ ବି ଗାଧସି, ସଭେ ଆମ ଘର ପ୍ରାୟ ସମସ୍ତେ ଗାଧୁଛନ୍। ଯେ ପୁନପୁନ ଦିହ ଟିକେ ଥଣ୍ଡା ନାଇଁ ଯାଏ, ପାଣି ନାଇଁ ଯାଏ, ସେ ଟିକେ ନାଇଁ ଗାଧେ ହେତ୍କି। ଇ ମୁଇଁ, ସ୍ୱାତି, ଶେଖର, ଆମେ ମାନେ ପ୍ରାୟ ଗାଧସୁଁ। ଆଉ ମୁଇଁ ତ ମୋର୍ ଦେହ ବି ପାଣି ନାଇଁ ଯାଏ, ଲେକିନ୍ ମୁଇଁ ବି ଗାଧୁଛେଁ ଏଥର। କାଁ ଯେ ଭଲ୍ ନାଇଁ ଲାଗ୍ବା। କେତେ ଥର କ୍ୟାମେରା ଏନ୍ତା ସେନ୍ତା କରୁଛେଁ ଦେଖୁନ୍। କେତେ ତାଙ୍କ ରୁମ୍ରେ ତ କେତେ ସାମାନ ଦେଖୁନ୍, ବଲ୍ ଦେଖୁନ୍, ମିତ୍ର ବଲ୍ ଦେଖୁନ୍, କେତେ ଜିନିଷ୍ ଅଛେ ଯେ ଛିଟିଆ। ତାଙ୍କର ଉପରେ କେତେ ସୁନ୍ଦର ସଜେଇ ଦେଇଛନ୍ ଦେଖୁନ୍। ଏନ୍ତା କରି ସବୁ ଜିନିଷ ମାନେ ସଜାସଜି କରିକି ରଖବାର୍ ଲାଗି ବିଶ୍ୱ ପୁରା ଏକ୍ସପର୍ଟ ହେ। ଠିକ୍ ଅଛେ, ଯାଉଁ ରାତିରେ ରୁଟି କରବା। ରୁଟି ଯଦି ସ୍ୱାତି ଘରେ ସକାଳ ଟିକେଟ୍ କନଫର୍ମ ହେଇଯାଉଛି ବୋଲେ ରୁଟି କର୍ମୁ ନେଇକରି ଯିବାର୍ ଲାଗି, ଆଉ ନହେଲେ କିଏ ଆଉ ରାତିରେ ମ୍ୟାଗି କର୍ମା। ମ୍ୟାଗି କେନ୍ତା କାଣା କରୁଛେଁ ଦେଖାବି ମୁଇଁ ଆପଣଙ୍କୁ। ଠିକ୍ ଅଛେ, ଠିକ୍ ଆଜି ଇନେ ରଖୁଛେଁ, ଆଉ ଫେର୍ ମୁଇଁ କଥା ହେବି। ଏଇଟା ସନ୍ଧ୍ୟାବେଲା ଯେନ୍ତାକି ମୁଇଁ କହିଲି ଗୁପଚୁପ୍ ବନା ହେଇଛେ ଦେଖୁନ୍, ଆଉ ମୋମୋସ୍ ବି ବନା ହେଇଥିଲା, ମୋମୋସ୍ର ଲାଷ୍ଟରେ ଦେଇ ଦେଇଛେଁ। ଆଉ ଏଇଟା ମ୍ୟାଗି ଟିକେ ରାତିର୍ ଲାଗି ଏଇଟା କରୁଛୁଁ। କିଏ କିଏ ଖାଏମୁ, ସମସ୍ତେ ତ ପ୍ରାୟ ଭୋଜି ଖାଇଗଲେ, ଆମେ ସ୍ୱାତି ମୁଇଁ ନେଇଯାଇ ଆଉ ତାର୍ ମା ଘରେ ଟିକେ ଖାଇଲେ। ଆଉ ଏଇଟା ମ୍ୟାଗି ମାନେ ତେଲ ଦେଇକିନା ସବୁ ନର୍ମାଲି ମ୍ୟାଗି ଟିକେ କରୁଛୁଁ। କେନ୍ତା କାଣା କରୁଥିଲା ବେଲେ ମୁଇଁ କହିଲି ଚାଲ୍ ଟିକେ ସୁଟିଂ କରିଦେମା ବେଲି ହେଟା। ଆଉ କ୍ୟାମେରାକେ ଲଗାଲି, ଆଉ ତେଲ ଦେଇଦେବେ, ପିଆଜ ଦେଇଦେବେ, ତେଲ ଥି ଜିରା ଦେଲେ ଦେବେ, ନାଇଁ ଦେଲେ ଚଲବା। ଆଉ ଭାଜି ଦେବେ, ବିନା ଇଏରେ ବି ଭଲ୍ ଲାଗ୍ସି, କିନ୍ତୁ ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଳୁ ବି ଦିଆହେଇଛେ ଦେଖୁନ୍, ଆଳୁ ପିଆଜ ଦେଇକିରି କରାହେଇଛେ। ଆଉ ସିଜନ୍ ମାନେ ଶୀତ ଦିନ ଯେନ୍ ସବୁ ପରିବା ମିଲ୍ସି କି ନି, ହେତ୍କି ବେଲେ ପରିବା ଦେଇକି କରବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ତା ଲୁଣ ଲାଗ୍ବା ଲଗେଇଦେବେ, କାଁଜେ ମ୍ୟାଗିରେ ଲୁଣ ଥିସି। ଆଉ ଆଳୁ ଦେଇଦେବେ, ଆଳୁକେ ଟିକେ ସିଝବାର୍ ଲାଗି ଦେଇଦେବେ, ଟିକେ ଭାଜି ହେବା ଯେନ୍ତା। ଆଉ ପିଆଜ ସାଙ୍ଗେ ପିଆଜ ଟିକେ ଭାଜି ହେଲାନ ଦେଖୁନ୍। ଆଉ କଞ୍ଚା କଞ୍ଚା ଭଲ୍ ନାଇଁ ଲାଗେ, ଟିକେ କର ଭାଜି ହେବା ବୋଲେ ଭଲ୍ ଲାଗ୍ସି। ବହୁତ ଜଣ ବହୁତ ପ୍ରକାର ମ୍ୟାଗି କରସନ୍। ଆଉ ତାପରେ ସେଥିରେ ମସଲା ଦେଇଦେମା, ମ୍ୟାଗି ମସଲା ଯେନ୍ଟା ପ୍ୟାକେଟ୍ ଥିସି କି ନି, ହେଇଟାକେ ଦେଇଦେମା। ଆଉ ଯଦି ଏକ୍ସଟ୍ରା ଟିକେ ମସଲା ଆପଣମାନେ ଚାହୁଁଛନ୍ ମାନେ ମ୍ୟାଗି ମସଲା ପ୍ୟାକେଟ୍ ନାଇଁ ଆସି, ହେଟା ବି ଦେଇପାରବେ। ଆଉ ଟିକେ ଭଲ୍ ଲାଗ୍ସି ବାସ୍ନାଟା, ଆଉ ଭଲ୍ ଲାଗୁଥିଲା। କାଲି ସ୍ୱାତି ମୁଇଁ ରାତିରେ ଏଇଟା ହିଁ ଖାଇଲୁ ଦୁଇ ଜଣ ମିଶିକିନା। ତାପରେ ସରସ୍ୱତୀ ବି ଅଛେ ଟିକେ, ଏବେ ସ୍ୱାତି ଘରେ ଗାଁ ଯିବେ ନା, ମତେ ଟିକେ ତାକେ କହୁଛେଁ ଆସ୍ବୁ ଟିକେ କରି କୁରା ଲାଗ୍ବୁ ବୋଲିକି, ହଁ ବୋଲିଛେ ଟିକେ। ଏଟା ସନ୍ଧ୍ୟା ବେଲା ବି ଆସି, ନହେଲେ ତ ସେ ସକାଳ ବେଲେ ଖାଲି ଆସି ତାର ଘରକେ ଭାଗ୍ସି, ତାର ଘରକେ ବି ଦେଖି ଲାଗ୍ସି ନା, ହେଥିର୍ ଲାଗି ବୋଲେ। କିନ୍ତୁ ଏଇଟା ହଁ କହିଛେ, କେତେ ଦିନ ଆସ୍ବା ଏଇଟା ଏମାନେ ଗାଁରୁ ଫିରଲା ତକ୍ ଆଇବି ବୋଲିଛେ। ଲେକିନ୍ ଯେନ୍ ଗରମ ଲାଗି କାମ କରବାର୍ ଲାଗି ସଞ୍ଜବେଲିଆ ବିଲକୁଲ ହିଁ ଇଚ୍ଛା ନାଇଁ ଲାଗ୍ବାର୍, ବହୁତ ଗରମ ହଉଛେ, କେତନି କେତେ ଗରମ ହଉଛେ ପୁରା। ଆଉ ଏଇଟା ମ୍ୟାଗି ମସଲା ଦେଇ ସବୁ ଫଡ଼ା ହଉଛେ ଦେଖୁନ୍, ଗୋଟେ ଗୋଟେ କରି ଫଡ଼ା ହଉଛେ, ଦିଆହେବା ଆଉ ସବୁକେ ମସଲାକେ ମିଶେଇଦେମା। ଆଉ ତାପରେ ଟିକେ ହାଲକା ଗୋଟେ ମର୍ଚି ଗୁଣ୍ଡ ବି ଦେଇଦେବେ, ଆଉ ଲାଲ ମିର୍ଚା ଟିକେ ରୁକ୍ ରୁକ୍ କର୍ବା ବୋଲି ଲାଲ ମିର୍ଚା ଗୁଣ୍ଡ ବି ଦେଇଦେବେ। ନିଜର ଚଏସ୍ କହିଲି ପରେ, ଯେନ୍ତା ଆପଣମାନେ ଖାଇପାରିଲେ। ଆଉ ଏଇଟା ଦେଖୁନ୍, ମ୍ୟାଗିକେ ଦେଇଦେମା ସେଥିରେ, ଏକା ସାଙ୍ଗେ ଫାଡ଼ିକି ଦେଇଦେଇଛି। ଏଇଟା ସ୍ୱାତି ଷ୍ଟାଇଲ୍ କହୁନ୍ ତ, ଆମର୍ ସ୍ୱାତିର ଷ୍ଟାଇଲ୍ ଏଇଟା, ସେ ତା ଷ୍ଟାଇଲ୍ରେ ରାନ୍ଧିଛେ ଯେ ଆଜି ଖାଇ ଦେଖବ ବେଲା। ମୁଇଁ ପ୍ରାୟ ମ୍ୟାଗି ନାଇଁ ଖାଏ, ବହୁତ କମ୍ ଖାଏସି। ଇ ତାଙ୍କର୍ ମ୍ୟାଗି ଖାଇବା ଷ୍ଟାଇଲ୍ ପୁରା ଅଲଗା, ଚାଉମିନ୍ ଏନ୍ତା ଖାଏସନ୍। ଆଉ ଛୁଆମାନଙ୍କର ଖାଇବା ଅଲଗା, କିଏ ରାଗ ଖାଇବା, କିଏ ଟିକେ ଝୋଲ୍ ଖାଇବା, ସବକର୍ ଅଲଗା ଅଲଗା ଆମର୍ ଘରେ। ଏଥିଲାଗି ଯେବେ ରାତି ବେଲା ପ୍ରାୟ ରୁଟି ନାଇଁ କରିକିରି ମ୍ୟାଗି କର୍ମୁ ବୋଇଲେ କିନି ବଡ଼ା ଭୁରକୁଟିଆ, ସବକର୍ ଲାଗି ଅଲଗା ଅଲଗା କରାହେସି। ଆଉ କରା ବି ହେସି, ହେନ୍ତା ନାଇଁ ହୁଏ ବୋଲି ନାଇଁ, ଗରମ ଲାଗ୍ସି ନା, ହେଥିର୍ ଲାଗି ସବକର୍ ଲାଗି ଫେର୍ ଅଲଗା ଅଲଗା ଫେର୍ କରାହେସି। ତାପରେ ଏଇଟା ପାଣି ଦେଇକିନା ଫୁଟେଇଦେମା। ଦେଖୁନ୍, ଯେତେ ପାଣି ଲାଗ୍ବା ହେତ୍କି ଦେବେ, ନହେଲେ ପଚର ଲାଗ୍ସି, ବେଶୀ ପାଣି ନାଇଁ ଦେବେ। ପୁରା ଟିକେ ଜୁକଜୁକିଆ ଜୁକଜୁକିଆ ହେଲେ ସେଟା ଫେର୍ ଘିଚି ନେସି ପାଣି, ରହିଯିବା ଟିକେ ବେଲେ ବେଲେ ଘିଚି ନେବା ଆଉ ଢାପି ଦେବେ। ଆଉ ଆମର୍ ମ୍ୟାଗି ରେଡ଼ି ହେଇଗଲା ଦେଖୁନ୍, ଏଦେ ମ୍ୟାଗି। ଠିକ୍ ଅଛେ, ଆଜିର ବ୍ଲଗ୍ ଏଇନ ମୁଇଁ ରଖୁଛେଁ। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଏଇଟା ମୋମୋସ୍ ହେ। ବାଏ।